ସିବିଏସଇ ଏବଂ ଆଇସିଏସଇ ପରୀକ୍ଷା ବାତିଲ। ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ଦଶମ ଓ ଦ୍ୱାଦଶର ବାକି ପରୀକ୍ଷାକୁ ବାତିଲ କରାଯାଇଛି। ଏସବୁ ପରୀକ୍ଷା ବାତିଲ କରାଯାଇଥିବା ନେଇ ଆଜି ବୋର୍ଡ ଏବଂ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ଏଣେ ରାଜ୍ୟରେ ଜୁଲାଇ 31 ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ।
ସିବିଏସଇ ପରୀକ୍ଷା ବାତିଲ। ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟକୁ ଅବଗତ କଲେ ସିବିଏସଇ କର୍ତ୍ତୃପକ୍ଷ। ସିବିଏସଇ ପରୀକ୍ଷା କେମିତି ହେବ ଏନେଇ ଅଭିଭାବକଙ୍କ ପକ୍ଷରୁ ଆଗତ ଆବେଦନର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ସିବିଏସଇ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ପକ୍ଷ ରଖିଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ଯେତେ ଶୀଘ୍ର ପରିସ୍ଥିତିରେ ସୁଧାର ଆସିବ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ସିବିଏସଇ ଦଶମ ଶ୍ରେଣୀର ବାକି ପରୀକ୍ଷା ଚଳିତ ବର୍ଷ ଆଉ କରାଯାଇପାରିବ ନାହିଁ। ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ପୁଣି ଥରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ କିମ୍ବା ପୂର୍ବ ତିନିଟି ପରୀକ୍ଷାର ଆସେସମେଣ୍ଟକୁ ନେଇ ରେଜଲ୍ଟ ଦିଆଯିବ। ଇଣ୍ଟରନାଲ ଆସେସମେଣ୍ଟ ପାଇଁ କେନ୍ଦ୍ର ସରକାର ଶୁକ୍ରବାର ଏକ ସ୍କିମ୍ ଆରମ୍ଭ କରିବେ। ତେବେ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ଶୁକ୍ରବାର ପର୍ଯ୍ୟନ୍ତ ସ୍ଥଗିତ ରହିଛି।
ଜୁଲାଇ ଇନଫ୍ୟାକ୍ଟରେ ଯେଉଁ ଏକ୍ଜାମ୍ ହେବାର ଥିଲା, ଫାଇନାଲ୍ ଇୟର୍ ଏକ୍ଜାମ୍ଟା, ତାକୁ କ୍ୟାନସଲ୍ କରିବା ପାଇଁ ସେମାନେ ବିଚାର କରୁଛନ୍ତି ଏବଂ ଯେଉଁ ପିଲାମାନେ କ୍ୟାମ୍ପସକୁ ଆସିବା କଥା ଅଗଷ୍ଟରେ, ସେଇଟାକୁ ସେମାନେ ଅକ୍ଟୋବରକୁ ଡିଫର କରିବା ପାଇଁ ବର୍ତ୍ତମାନ ୟୁଜିସି ପ୍ୟାନେଲ୍ ଚିନ୍ତା କରୁଛନ୍ତି।
ଏଣେ କରୋନା ପାଇଁ ରାଜ୍ୟରେ ପିଲାଙ୍କର ପାଠପଢ଼ା ଝୁଲିକି ରହିଛି। ଜୁଲାଇ 31 ପରେ ଯାଇ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ତେବେ ଏଭଳି ସ୍ଥିତିରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଖରେ ଶିକ୍ଷକମାନେ ପହଞ୍ଚିବେ। ଲକଡାଉନ ସମୟରେ ଅନଲାଇନରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ି ପାରୁଛନ୍ତି। ସବୁ ପିଲାଙ୍କ ପାଖରେ ଅନଲାଇନରେ ପଢ଼ିବା ସୁବିଧା ନାହିଁ। ବହି ପହଞ୍ଚି ସାରିଥିବାରୁ ଏଣିକି ପିଲାଙ୍କ ପାଖକୁ ଶିକ୍ଷକମାନେ ଯିବେ। ଅନଲାଇନ୍ ଶିକ୍ଷା ଓ ଡିଜିଟାଲ ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରିବାକୁ ଚାରିଟି କମିଟି ଗଠନ କରିଛି ଗଣଶିକ୍ଷା ବିଭାଗ।
ଜୁଲାଇ 31 ପରେ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର କହିଛନ୍ତି, ତେଣୁ ଜୁଲାଇ 31 ପରେ ଏ ସମ୍ପର୍କରେ ବିଚାର କରନ୍ତୁ। ଯେଉଁ ପିଲାମାନେ ଅନଲାଇନ୍ ଭିତରକୁ ଆସିପାରୁନାହାନ୍ତି, ଅନେକ ପିଲା ଆସିପାରୁନାହାନ୍ତି, ଆପଣ ଜାଣିଛନ୍ତି 60 ଲକ୍ଷ ପିଲାରୁ ଆମେ 22 ଲକ୍ଷ ଅନଲାଇନ୍ ଭିତରକୁ ମାତ୍ର ଆମେ ଆସିପାରିଛେ। ବାକି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଖରେ କିପରି ପହଞ୍ଚି ହେବ ସେ ସମ୍ପର୍କରେ ସେମାନେ ବିଚାର ବିମର୍ଶ କରିବେ।
ସେପଟେ ମାଟ୍ରିକ ରେଜଲ୍ଟ ବାହାର କରିବାକୁ ପ୍ରସ୍ତୁତ ହେଉଛି ଗଣଶିକ୍ଷା ବିଭାଗ। ଆସନ୍ତା 30 ତାରିଖ ସୁଦ୍ଧା ମାଟ୍ରିକ ଖାତା ଦେଖା ସାରିଦେଇ ଜୁଲାଇ ଶେଷ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବାକୁ ଟାର୍ଗେଟ ରଖାଯାଇଛି। ଯୁକ୍ତ ଦୁଇର ଉଭୟ ଅନଲାଇନ୍ ଓ ଅଫଲାଇନ୍ ଖାତା ଦେଖା ଚାଲିଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।